ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ଦ୍ରୌପଦୀ ମୁର୍ମୁ। ନିଜ ପାଇଁ ପ୍ରଚାର କରିବେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ। ପୂର୍ବରୁ ଦ୍ରୌପଦୀଙ୍କୁ ସମର୍ଥନ କରିସାରିଛି ବିଜେଡି। ଓଡ଼ିଶାରେ ପ୍ରଚାର କରିବେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଅର୍ଥାତ୍ 8 ତାରିଖରେ ଓଡ଼ିଶା ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ସମୟରେ ବିଭିନ୍ନ ଦଳର ବିଧାୟକ ଓ ସାଂସଦମାନଙ୍କୁ ଭେଟି ଭୋଟ ମାଗିବେ ଶ୍ରୀମତୀ ମୁର୍ମୁ। ପୂର୍ବରୁ ବିଜେଡି ସମର୍ଥନ ଘୋଷଣା କରିଥିବା ବେଳେ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି। ଏଭଳି ସ୍ଥିତିରେ ଦ୍ରୌପଦୀଙ୍କ ଓଡ଼ିଶା ଗସ୍ତ ରାଜନୈତିକ ଚର୍ଚ୍ଚାକୁ ଅଧିକ ସରଗରମ କରିଛି। ଜୁଲାଇ 18 ତାରିଖରେ ନିର୍ବାଚନ ଥିବାବେଳେ ବିଭିନ୍ନ ରାଜ୍ୟ ବୁଲି ସମର୍ଥନ ଯୋଗାଡୁଛନ୍ତି ଏନଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମତୀ ମୁର୍ମୁ ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣା ପରିଦର୍ଶନ କରିସାରିଥିବା ବେଳେ 8ରେ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଗସ୍ତ ପରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ଗସ୍ତ କରିବାର ସୂଚୀ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ନେଇ ସ୍ପଷ୍ଟ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ପ୍ରଚାର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ସମର୍ଥନ ଘୋଷଣା କରିସାରିଛି ବିଜେପି। ଏହା ସହିତ ଓଡ଼ିଆ ଓ ଆଦିବାସୀ ଝିଅ ଭାବେ ବିଜେଡି ସମର୍ଥନ ଜ୍ଞାପନ କରି ଅନ୍ୟ ଦଳକୁ ସମର୍ଥନ କରିବାକୁ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପରିକି ନାମାଙ୍କନ ସମୟରେ ପ୍ରସ୍ତାବକ ପାଇଁ ଦିଲ୍ଲୀ ଯାଇଥିଲେ ଦୁଇ ଓଡ଼ିଆ ମନ୍ତ୍ରୀ। Report, Rising Odisha.